ଗାଇସ୍, ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ବହୁତ ଭଲ ଥିବେ, ଆଗକୁ ମଧ୍ୟ ଭଲ ରହିଥାନ୍ତୁ। ତ ଆଜିର ବ୍ଲଗ୍ ହେଉଛି, ଆଜି ଗୋଟେ ଭୋଜି ଚାଲିଛି ଘରେ। ଘରେ ଭୋଜି ଅଛି, ଗଣେଶ ପୂଜାର ଯେଉଁ ଶେଷ ହେଲା, ଗଣେଶ ପୂଜା ପାଇଁ ସେ ଭୋଜିଟା ଚାଲିଛି। ତ ଦେଖନ୍ତୁ, ଗଣେଶ ପୂଜାରେ ଭୋଜି କାମ ଚାଲିଛି, ଏବେ କଟାକଟି ଚାଲିଛି। ଆଉ ସନ୍ଧ୍ୟା ରାତି ଭିଡ଼ିଓ ନିଶ୍ଚୟ ଦେଖିବେ ଆପଣମାନେ। ଆଉ ଦେଖନ୍ତୁ ଫୁଲ୍ ଭିଡ଼ିଓ, ନିଶ୍ଚୟ ଦେଖିବେ ଫୁଲ୍ ଭିଡ଼ିଓ। ଆଉ କେମିତି ଲାଗିଲା ଭିଡ଼ିଓ ଲାଇକ୍ କରିବେ ଆଉ କମେଣ୍ଟରେ ଜଣାଇବେ କି କେମିତି ଲାଗିଲା କ'ଣ। ତ ଦେଖନ୍ତୁ ଫୁଲ୍ ଭିଡ଼ିଓ, ମୁଁ ଆପଣମାନଙ୍କୁ ଫୁଲ୍ ଦେଖେଇ ଦେଉଛି। ଦେଖନ୍ତୁ, ଆଳୁ କଟାକଟି ଚାଲିଛି। ଆଉ ଆଇଟମ୍ଟା କ'ଣ କ'ଣ ହେବ ମୁଁ ପରେ କହିବି, ପରେ ନିଶ୍ଚୟ ଜାଣିବେ। ସେମାନେ ହସୁଛନ୍ତି ତ ମୁଁ ହସି ଦେଉଛି। ଗାଇସ୍, ଆଇଟମ୍ଟା ମୁଁ କହିଲେ ଭଲ ଲାଗିବନି, ଆଉ ମାଆକୁ ପଚାରିବା, ମା କ'ଣ କହୁଛି। କ'ଣ କ'ଣ ହେବ ଆଇଟମ୍?
ଆଇଟମଟା ଡାଲି, ଡାଲି ପରେ ଆଉ ଥରେ ଚୁଙ୍ଗୁଡ଼ି ଆଣିକିରି ବେସର କରିବା।
ଆଉ?
ଆଉ ଭାତ।
ଭାତ, ଡାଲି, ତରକାରୀ, ଆଉ କିଛି ନାହିଁ?
ହଁ, ଭାତ, ଡାଲି, ତରକାରୀ, ଆଉ କିଛି କରିପାରିବୁନୁ ଆମେ।
ତାହେଲେ ଆଉ ମନା କରୁଛନ୍ତି ପିଲାମାନେ କ'ଣ ଖାଇବେନି କହୁଛନ୍ତି।
ଏତା କରିବା।
କ'ଣ?
କଟିକି ଛାନିଆ କଷା କରିବା।
ଚିପ୍ସ ଆଉ?
ପିପିସି।
ଆଉ କିଛି ନାହିଁ?
ଆଉ ପାମ୍ପଡ଼ ଛାନିଆ।
ଆଉ କ'ଣ କୁଣିଆ ମୈତ୍ର ଡାକିବା ନା ନାହିଁ?
କୁଣିଆ ମୈତ୍ରକୁ ସମସ୍ତଙ୍କୁ ଡାକିବା।
କୁଣିଆ ମୈତ୍ର ବାହାର ନା ଗାଁର?
ବାହାର କେତୁଟା ଆଇବେ, ଗାଁର କେତୁଟା।
ଏମିତି ତ ଗାଇସ୍, ଆପଣ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ। ଆଉ ରାତିରେ ଭିଡ଼ିଓ ଦେଖିବେ ଆପଣମାନେ। ଚାଲନ୍ତୁ, ଏଇଠି ହିଁ ଷ୍ଟପ୍ କରିବା, ବେଶୀ ଆଗକୁ ନେବାନି। ଆପଣ କେମିତି ଭୋଜି ରନ୍ଧା ଚାଲିଛି ଦେଖେଇ ଦେଉଛି। ଆଉ ରାତିରେ ଫୁଲ୍ ଭିଡ଼ିଓ ଦେଖେଇବି କେମିତି କ'ଣ ରନ୍ଧା ଯାଇଥିଲା। ହେଲା, ସମସ୍ତେ ଆସନ୍ତୁ, ତାପରେ ଫୁଲ୍ ଭିଡ଼ିଓ ଦେଖିଲେ ଆପଣଙ୍କୁ ମଜା ଲାଗିବ। ଏବେ ଖାଲି ଦେଖିନିଅନ୍ତୁ କେମିତି କ'ଣ ଚାଲିଛି। ଆଉ ଏଇଠି ତ କାମ ଚାଲିଛି, ଆଉ ସେପଟ ସାଇଡ଼୍ ରୋଷେଇ ଆପଣ ଦେଖୁଥିବେ, ଏପଟ ସାଇଡ଼୍ ରୋଷେଇ ଚାଲିଛି। ଏଇଠି ରୋଷେଇ ଚାଲିଛି। ଆଉ ବାବା ଅଛନ୍ତି। ଆଉ ତମ ନାଁ କ'ଣ? ମୁଁ ଜାଣିନି। ବାପା ହେବେ। ଆଉ ତାଙ୍କେ ଆସୁଛନ୍ତି ରୋଷେଇ କରିବା ପାଇଁ, ଡକା ଯାଇଛି ତାଙ୍କ କତିକି। ଆଉ କି କାହାକୁ କାହାକୁ ଡକା ହେଇଥିଲା? ଆଇନାହାନ୍ତି ପରା, ଆଉ ଆସିନାହାନ୍ତି। ଆଉ ଭାତ ଡାଲି ବସିଛି, ଆଉ ସବୁ ପରେ ହେବ। ଏତିକି ଥାଉ। ଆଉ ରାତି ଯେତେବେଳେ ସମସ୍ତେ ଖାଇବାକୁ ଆସିବେ, ଭିଡ଼ିଓଟା ବନେଇ ଛାଡ଼ିବା। ଆଉ କ'ଣ କ'ଣ ଆଇଟମ୍ ହେଇଛି ସେ ତାହେଲେ ଦେଖିବା ଆପଣମାନଙ୍କୁ କେମିତି କ'ଣ ହେଇଛି। ତ ଏତିକିରେ ଷ୍ଟପ୍ ଅଛି, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓ। ଆଉ ଅଲଗା ଭିଡ଼ିଓ ଦେଖନ୍ତୁ ଆପଣମାନଙ୍କୁ କେମିତି କ'ଣ ରନ୍ଧା ଯାଇଛି। ନେକ୍ସଟ ରାତି ଚାଲନ୍ତୁ, ରାତିକି ଦେଖିବା। ବାଏ। ତ ଗାଇସ୍, ଆପଣ ଯେଉଁ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ ଧନ୍ୟବାଦ। ତେଣୁ ଦେଖନ୍ତୁ, ଏବେ ପୁରା ରାତି ହେଇଗଲାଣି, ପିଲାମାନେ ଖାଇବେ ଆଉ ପୁରା କୋଳାହଳ ମଚାଉଛନ୍ତି ସେମାନେ। ଆଉ ବାଢ଼ିଲା ଟାଇମ୍ରେ ଦେଖିବା, ଏବେ ବଢ଼ା ହେଇନି, ସେମାନେ ବସିବାକୁ ଯାଉଛନ୍ତି। ତ ଦେଖନ୍ତୁ, ଏବେ ବସିବାକୁ ଯାଇଛନ୍ତି ପିଲାମାନେ। ତେଣୁ ବାଢ଼ା ହେଲା ପରେ ଆପଣମାନେ ଦେଖିବେ। କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ।
ଗଣେଶ ପୂଜାର ଭାଇରାଲ ଇଏ, ଜାଣିଲୁ କି? ଥାଳି ଧରି ଆସିଥିଲୁ ଯୋ। ଏ ଫୁଲ କିଏ ନେଇଯାଇଛି କହିନଥିଲୁ? ରୂପା, ଏ ଫୁଲ କିଏ ନେଇଛି କହିନଥିଲୁ? ସେଇଟା ଲୋକମାନେ ଦେଖିଛନ୍ତି। କ୍ଲିୟର ହେଲାନି ରେ। ଏଇ ଖେଳନା। ଆସ୍ଥା, ପିୟୁ, ଆରାଧ୍ୟା, କୁଆଡ଼େ ନଥିଲୁ ମା? ହଁ। ଏଥର ତମ ନାଁ ଆଇଲା ବା। ଆଇଡି କୁଆଡ଼େ ହେଇଛି? ପାଣି ପାଣି ପାଣି। ଉଠ ଉଠ। ଏ ପାଣି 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 କିଏ ପିଇବେ ରେ? ଚିକେନ। କଣ ମାଗରେ ଯିଏ ଦଉଛି, ମୁଁ ଧରିବୁନି ଏବେ। ତ ଗାଇସ୍, ସମସ୍ତେ ଖାଇ ବସିଛନ୍ତି, ମତେ କିଏ ଖାଇବାକୁ ଡାକୁନାହାନ୍ତି ଏଠି। ସବୁ ଦେଖ, ଦେଖନ୍ତୁ ଗାଇସ୍, ସମସ୍ତେ ଅଧା ଅଧା ଖାଇସାରିଲେଣି। ମୁଁ ଏ ମଝିରେ ଏକଲା ବସି, ମତେ କିଏ ଡାକୁନାହାନ୍ତି। ମଜା କରିଥିଲି ଗାଇସ୍। ଆଉ ପିଲାମାନେ ଖାଇବା ଚାଲିଛି, ତ ଯେମିତି ଯେମିତି ଖାଇବା ଚାଲିଛି ସେମିତି ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଜିର ବ୍ଲଗ୍ ଏଇଠି କଣ୍ଟିନ୍ୟୁ ଚାଲିଥିଲା, ଏତିକି ଷ୍ଟପ୍ କରୁଛି। ଆଉ ଯଦି କିଛି ବ୍ଲଗ୍ ହେବ ତାହେଲେ ନିଶ୍ଚୟ ଆପଣଙ୍କୁ ଦେଖିବି। ତ ଏଇଠି ବ୍ଲଗ୍ ଶେଷ କରୁଛି, ବାଏ। ଆଉ କଣ ଦରକାର କି? କଣ ଦରକାର କି? ଆଉ କଣ ଖାଇବାକୁ? କଣ ଖୋଲି ବନ୍ଦ କରିଦେଲଣି?
ତ ଗାଇସ୍, ବଡ଼ ଅସୁବିଧା ହେଇଗଲା, ଆଉ କ'ଣ କରିବ? ସମସ୍ତେ ଖାଇକି ପଳେଇଲେ। ପଳେଇଲା ପରେ ମୋ ପାଇଁ ଏକା ଖୋଲିଲାନି। ମୋତେ କହୁଛନ୍ତି ଯାଇକି ଥାଳି ଦେଖା ମୋତେ। ମୁଁ ଖାଇନି ଥାଳିରେ, କ'ଣ ଦେଖାଯାଉଛି କ'ଣ ହଉ। ତ ଗାଇସ୍, ଆଜିର ଭିଡ଼ିଓ ଏଠି ସରୁଛି ନା ମୋତେ ଦେଖିଗଲେ ଥାଳିରେ ଖାଇବାର ରହୁଛି। ହଁ, ମୁଁ ଦେଖେଇ ଦେଉଛି, ଟେନସନ୍ ନିଅନି। ଜଷ୍ଟ ଟିକେ ଛୋଟିଆ ଭିଡ଼ିଓଟେ। ତାପରେ ଭିଡ଼ିଓ ଲାଇକ୍ କର ଗୋଟେ, ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କର। କଣ୍ଟିନ୍ୟୁ ରୁହନ୍ତୁ। ଛୋଟିଆ ଖାଲି ଜଷ୍ଟ ଟିକେ ନା ଭିଡ଼ିଓ ପହଞ୍ଚି ଦେଖାଯାଉ। ସରଗର ପରି ସିଏ ମୋ ଅଭୁଲା କାହାଣୀ, କେମିତି କହିବି ତାକୁ ମୋ ଜୀବନ କାହାଣୀ। ଗାଇସ୍, ବେଶୀ କହିବିନି, ଥାଳି ଦରକାର ପଡ଼ିଲାଣି ତ ଦରକାର ହିଁ ପଡ଼ିବ। ତ ଚାଲନ୍ତୁ ଥାଳିରେ ଖାଇବା। ସୁନାର ଥାଳି ମୋ ରୂପାର ଥାଳି, ମତେ ଯଦି ନ ଦବ ମୁଁ ଏବେ ବୋବେଇକି କହିବି ମୋ କାହାଣୀ। କୋଉ କାହାଣୀ କହିବି ଯେ? ମତେ ଖାଇବାକୁ ଦେଲେ ଆଗ ମୁଁ କହିବି। ଖାଇବାକୁ ଦିଅ ଫାଷ୍ଟ। ନାଇଁ ନାଇଁ, ମତେ ଖାଇବାକୁ ଦିଅ। କୁଆଡ଼େ କୁଆଡ଼େ ଖାଲି ପଠଉଛନ୍ତି ମତେ। ଚଲ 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 ଚଲ। ଆଉ ଗୋଟେ ନେବାକୁ ଦିଅ। ତ ଗାଇସ୍, ଆଉ ଗୋଟେ ଥାଳି କ'ଣ ଖାଲି ଖୋଲି ଯାଏ ସରେଇ ଦଉଛନ୍ତି, ମୁଣ୍ଡ ଖରାପ। ନିଅ ନିଅ ନିଅ, ମୋ ମୁଣ୍ଡ ଖରାପ କରନି କରନି। ଗାଇସ୍, ଗୋଟେ ଲାଇକ୍ କରିଦିଅ। କାହାଣୀ କାହାଣୀ ଆମ ଏ କାହାଣୀ, ଖାଇବା ପାଇଁ ନାହିଁ ଖଲି ଗୋଟେ ନାହିଁ, ଥାଳିରେ ଖାଇବ ନହେଲେ ଘରେ ମୁହଁ ପୋତିକି ଶୋଇବ। ଯେତେ ଜଣ ଅଛ ଥାଳିରେ ଖାଇବ। ଆଉ ଖଲି ନାହିଁ, ଆଉ କ'ଣ କରିବ? ତ ଗାଇସ୍, ଦେଖନ୍ତୁ, ଆମ ପାଇଁ ଥାଳିରେ ବାଢ଼ୁଛନ୍ତି। ଏଇଟା ଭଲ ଲାଗୁନି, ଅନ୍ୟାୟ ଆମ ଉପରେ। ମୁଁ କହିଲି କିଣିକିରି ଆଣଲେ, ଗଲେ ଗୋଟେ କିଣିକି ଆଣୁନାହାନ୍ତି, ଥାଳିରେ ଦଉଛନ୍ତି ଖାଇବା ପାଇଁ। ମୋ ଉପରେ ଅନ୍ୟାୟ କରୁଛନ୍ତି। ଯାହା ବି ମୁଁ ଗୋଟେ ମୋ ପାଖରେ ଗୋଟେ ଇଜ୍ଜତ ଅଛି, ଦେବା କଥା, ମୋତେ ଖଲିରେ ଦେଇଦେବା କଥା, ଦଉନାହାନ୍ତି ପରା। ଦେଖୁନାହାନ୍ତି କ'ଣ କହୁଛି, ଯାଉଛନ୍ତି।
ଖାଇବା ନାହିଁ।
ବଡ଼ ଚାଲାକି କରୁଛନ୍ତି। ଦେଖ, ଚିପ୍ସ ଯାଇକି ଥିଲା, ସେଇଟାକୁ କାଢ଼ିକିରି ଖାଇ ଦଉଛନ୍ତି। ଆମେ ମତେ ହେଲେ ଥାଳିରେ ନେଇକି ବଡ଼ ଚାଲାକିରି ରହିଯାଉଛନ୍ତି। ନାଇଁ, ସୁବିଧା ତମେ କେମିତି ହବ? ସେ ସୁବିଧା ନାହିଁ। ତମେ ଚାଲାକି କରିକି ଖାଇବ କିଆ? ତମେ ସମସ୍ତେ ଥାଳିରେ ଖାଉଛନ୍ତି, ତମେ ଆମ ବାପା ଥାଳିରେ ଖାଉଛନ୍ତି। ନାଇଁ ବାପା, ସମସ୍ତେ ଥାଳିରେ ଖାଇଲେ ଆଉ ଭଲ ନା ବାପା? ଭଲ ନା ନାଇଁ? ପୂର୍ବପୁରୁଷ ସମସ୍ତେ ଥାଳିରେ ଖାଉଥିଲେ ନା କଦଳୀ ପତ୍ରରେ ଖାଉଥିଲେ?
କଣ ଖାଉ?
କଦଳୀ ପତ୍ରରେ ଖାଉଥିଲେ, କେନ୍ଦୁ ପତ୍ର।
ଖାଇବନି? ଖାଇଦବ।
ନାନୀ, ମତେ ଦେଖି ଚାହିଁ ଦେ।
ମୁଁ ଟିକେ ଦେଇଦିଅ।
ଥାଳି ଦଉଛୁ ବୋଲି ଦେଖି ଚାହିଁକି ଆଜ୍ଞା ଥାଉ। ଆମର ବଢ଼ାଳି ମୁହଁ ଆଉ ଦେଖେଇ ହଉନି ଏବେ। ଆଉ ସମସ୍ତେ ବହି ପକେଇଲେ। ଆଉ ଦେଖ, ଯେତିକି ହେଇଛି ସେତିକି ଖାଇବା। ଖାଇବାକୁ ମିଳେ, ଛାଡ଼ିବନି ଟୋଟାଲି। ପୁରା ଚିପ୍ସ, ପାମ୍ପଡ଼, ଭାତ, ଡାଲି ଟିକେ ବେଶୀ ବି ନାନୀ ବସେଇ ଦେଇଛି।
ଲେମ୍ବୁ।
ଆଉ ତରକାରୀ ଟିକେ ନେମ୍ବୁ ହେଲେ ଦଉଛି। ନେମ୍ବୁଟା ଏଇଟା ପକେଇଦେ।
ଦିଟା ପକେଇ।
ଯୋଡ଼େ ଯୋଡ଼େ ନେମ୍ବୁ ମିଳୁଛି ମାତ୍ର, କାହାକୁ ମିଳୁନଥିଲା ସେତେବେଳେ ପରା। ନାଇଁ, ସେତେବେଳେ ପରେ ମନେ ପଡ଼ିଲା। ଆଉ ତୁ ଟିକେ ପିଲାଟା ଖାନା। ହଁ, ଏଠି ଟିକେ ଥାଳି ଥାଳି ନେମ୍ବୁ ଖାଇବ ଇଏ।